ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଡଙ୍ଗା ସାଜେ ନନ୍ଦିଘୋଷ ତାଳଧ୍ୱଜ, ଏଠି ହୁଏ ଅଜବ ରଥଯାତ୍ରା। ଡଙ୍ଗାରେ ବିଜେ କରନ୍ତି ଜଗନ୍ନାଥ ବଳଭଦ୍ର, କରନ୍ତି ଜଳଯାତ୍ରା। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଗୁପ୍ତ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏହି ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଲବଣାକ୍ତ ହ୍ରଦ ମଧ୍ୟରେ ଅବସ୍ଥିତ। 1931 ମସିହାରେ ମୋଗଲ ସାମ୍ରାଜ୍ୟ ସମୟରେ ଶ୍ରୀମନ୍ଦିର ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେତେବେଳେ ମହାପ୍ରଭୁଙ୍କ ଦାରୁ ବିଗ୍ରହକୁ ସୁରକ୍ଷିତ ଭାବେ ରଖିବା ପାଇଁ ପୁରୀ ଗଜପତି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ସେବାୟତ ଏବଂ ପଣ୍ଡା ପଢ଼ିଆରୀମାନେ ଚିଲିକାର ଦୋବନ୍ଦା ଘାଟ ଦେଇ ଶ୍ରୀ ବିଗ୍ରହଙ୍କୁ ଆଣି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗାଁ ନିକଟ ଚିଲିକା ହ୍ରଦ ମଧ୍ୟରେ ଥିବା ଏକ କୁଦ, ଯାହାର ନାମ କାଙ୍କଣ କୁଦ, ସେଠାରେ ସମୁଦାୟ 7 ମାସ 27 ଦିନ ଧରି ଲୁଚାଇ ରଖିଥିଲେ। ସେହିଦିନଠାରୁ ଏହି ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ଲୀଳା ଆରମ୍ଭ ହୋଇଯାଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହା କାଙ୍କଣ ଶିଖରୀ କ୍ଷେତ୍ର ଭାବରେ ପରିଚିତ। ଚିଲିକା ନୀଳ ଜଳରାଶିରେ ଘେରି ରହିଥିବା ଏକ ଛୋଟ ପାହାଡ଼ରେ ମହାପ୍ରଭୁଙ୍କୁ ଲୁଚାଇ ରଖିଥିବା ବେଳେ ଠାକୁରଙ୍କୁ ଭୋଗ ଲାଗି ପାଇଁ କୌଣସି ନୈବେଦ୍ୟ ନଥାଏ। ସେହି କୁଦରେ ମିଳୁଥିବା କଣ୍ଟାଯୁକ୍ତ ଫଳ, ଯାହା ଆମେ କାଙ୍କଣ ବୋଲି କହିଥାଉ, ତାହାକୁ ମହାପ୍ରଭୁଙ୍କ ନୈବେଦ୍ୟ ଓ ଭୋଗ ଭାବେ ଅର୍ପଣ କରାଗଲା। ସେହିଦିନଠାରୁ ଅଦ୍ୟାବଧି କାଙ୍କଣକୁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମହାପ୍ରସାଦରେ ବ୍ୟବହାର କରାଯାଉଛି। ସେହିଦିନଠାରୁ ଚିଲିକା ହ୍ରଦ ମଧ୍ୟରେ ଥିବା ଏହି ପାହାଡ଼ ବା କୁଦକୁ କାଙ୍କଣ ଶିଖରୀ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ଲୀଳାମୟ ଠାକୁରଙ୍କ ଲୀଳା ଅପାର। ଦୀର୍ଘ ଦିନ ଧରି ପ୍ରଭୁ ଶ୍ରୀ ଜଗନ୍ନାଥ ଏଠାରେ ଗୁପ୍ତ ଲୀଳା କରିଥିଲେ। ନିକଟରେ ଥିବା ନଈରୀ ଗ୍ରାମର ଶ୍ରୀ ଶ୍ରୀ ହରିହରେଶ୍ୱର ଦେବପୀଠକୁ ତିନି ଠାକୁରଙ୍କୁ ଶଗଡ଼ ଗାଡ଼ିରେ ନିଆଯାଇଥିବାର କିମ୍ବଦନ୍ତୀ ରହିଛି। ସେହିଦିନଠାରୁ ରଥଯାତ୍ରା ସମୟରେ ଏକ ଶଗଡ଼ ଗାଡ଼ି ବ୍ୟବହାର କରି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କରାଯାଏ, ଯାହାକୁ ଶଗଡ଼ି ରଥଯାତ୍ରା ବୋଲି କୁହାଯାଇଥାଏ। କିଛି ଦିନ ପରେ ରଥଯାତ୍ରା ସମୟରେ ତିନି ଠାକୁରଙ୍କ ପାଇଁ ଦୁଇଟି ଡଙ୍ଗା ତିଆରି କରାଯାଇଥିଲା। ସେବେଠାରୁ ରଥଯାତ୍ରାରେ ଦିନ ନନ୍ଦିଘୋଷ ଓ ତାଳଧ୍ୱଜ ନାମରେ ଦୁଇଟି ଡଙ୍ଗା ତିଆରି ହୋଇ ଶ୍ରୀ ବିଗ୍ରହମାନଙ୍କୁ ବିରାଜମାନ କରି ଘଣ୍ଟ ଘଣ୍ଟି ବଜାଇ ଚିଲିକାରେ ପରିଭ୍ରମଣ କରାଯାଉଛି। ଏହାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଏଭଳି ନିଆରା ରଥଯାତ୍ରା ପାଇଁ କାଙ୍କଣ ଶିଖରୀ ପ୍ରସିଦ୍ଧ। ଶ୍ରୀକ୍ଷେତ୍ର ପୁରୀର ରୀତିନୀତି ଅନୁଯାୟୀ ଏଠାରେ ତିନି ଠାକୁରଙ୍କର ରୀତିନୀତି ମଧ୍ୟ ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।